ଗ୍ରାହକଙ୍କ ଚିନ୍ତା ବଢାଇଲାଣି ସୁନା ଦର। ଖୁବ୍ ଶୀଘ୍ର ଲକ୍ଷେ ଟପିବ ସୁନା ଦାମ। ଏଣିକି ସୁନା କିଣିବା ହୋଇଯିବ ସ୍ୱପ୍ନ। ବିଭିନ୍ନ କାରଣରୁ ଦେଶରେ ଏବେ ସୁନା ଓ ରୂପା ଦର ବଢ଼ିବାରେ ଲାଗିଛି। ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ସୁନା 1000 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା 3000ରୁ ଅଧିକ ବୃଦ୍ଧି ପାଇଛି। India Bullion and Jewellers Association ଅନୁଯାୟୀ ଗତ ଫେବୃଆରୀ 28ରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟରେ 1003 ଟଙ୍କା ବୃଦ୍ଧି ପାଇଥିଲା। ଗତ ସପ୍ତାହରେ ସୁନା 85,056 ଟଙ୍କା ଥିବାବେଳେ ଶୁକ୍ରବାର ସୁଦ୍ଧା ଏହା ବଢ଼ି 86,059 ଟଙ୍କା ହୋଇଛି। ସେହିଭଳି ରୂପା ମୂଲ୍ୟ କିଲୋଗ୍ରାମ ପିଛା 3244 ଟଙ୍କା ବୃଦ୍ଧି ପାଇ 96,724 ଟଙ୍କାରେ ପହଞ୍ଚିଛି। ଫେବୃଆରୀ 28 ତାରିଖରେ ଏହା 93,480 ଟଙ୍କା ପ୍ରତି କିଲୋଗ୍ରାମ ଥିଲା। ତେବେ ଏହା ପୂର୍ବରୁ ମଧ୍ୟ ରୂପା 23 ଅକ୍ଟୋବର 2024ରେ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯେତେବେଳେ ଏହା କେଜି 99,151 ଟଙ୍କା ହୋଇଥିଲା। ଚଳିତ ବର୍ଷ ଜାନୁଆରୀ 1ରୁ ଏପର୍ଯ୍ୟନ୍ତ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟରେ 9897 ଟଙ୍କା ବୃଦ୍ଧି ପାଇଲାଣି। ସେହିପରି ରୂପାର ମୂଲ୍ୟରେ ମଧ୍ୟ କେଜି 86,017 ଟଙ୍କାରୁ 10,707 ଟଙ୍କା ବୃଦ୍ଧି ପାଇ 96,724 ଟଙ୍କାରେ ପହଞ୍ଚିଲାଣି। ଗତ ବର୍ଷ ଅର୍ଥାତ୍ 2024 ମସିହାରେ ସୁନା 12,810 ଟଙ୍କା ମହଙ୍ଗା ହୋଇଥିଲା। ତେବେ ଚଳିତ ବର୍ଷ ସୁନା 90,000 କି 1 ଲକ୍ଷ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ସୁନା ଓ ରୂପା ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।